ନବରଙ୍ଗପୁର ଜିଲ୍ଲା ପଂଚାୟତ ନିର୍ବାହୀ ଅଧିକାରୀ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ନବରଙ୍ଗପୁର ଶାଖା ତରଫରୁ ଏକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପସଭାପତି ରମେଶ ଚନ୍ଦ୍ର ବଳିୟାର ସିଂଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ 10 ଗୋଟି ବ୍ଲକର ସମସ୍ତ ପଞ୍ଚାୟତ ଅଧିକାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗତ କିଛିଦିନ ପୂର୍ବେ ମୃତ୍ୟୁବରଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଦାୟ ଭାଷଣରେ ପୂର୍ବତନ ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ନାୟକ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଆଜିଠାରୁ ଜିଲ୍ଲା ସଂଘର ପୁନର୍ଗଠନ କରାଯିବ ଏବଂ ଏଥିରେ ସମସ୍ତ ବରିଷ୍ଠମାନେ ବାଦ୍ ପଡ଼ିବେ ଓ ନୂତନ କନିଷ୍ଠମାନଙ୍କୁ ନେଇ ଜିଲ୍ଲା ସଂଘ କର୍ମକର୍ତ୍ତା ଗଠନ କରାଯିବ। ଏଣୁ କନିଷ୍ଠ ଭାଇମାନେ ଦୃଢ଼ ନେତୃତ୍ୱ ନିଅନ୍ତୁ ବୋଲି ଅନୁରୋଧ କରିଥିଲେ। ଏହାପରେ ନିର୍ବାଚନ ଅଧିକାରୀ ଚୟନ କରାଯାଇ ସର୍ବସମ୍ମତିକ୍ରମେ ସଭାପତି ଭାବେ ଦୟାନିଧି ଦାସ, ସାଧାରଣ ସମ୍ପାଦକ ଭାବେ କୈଳାସ ସିଂ ସିଂହାର, କୋଷାଧ୍ୟକ୍ଷ ଭାବେ ବିଭୂତି କୁମାର ସାମନ୍ତରାୟ, ରାଜ୍ୟ ପ୍ରତିନିଧି ଭାବେ ଉତ୍କଳ ଭତ୍ରା ହନୁପନକା ମନୋନୀତ ହୋଇଥିଲେ। ନୂତନ ଭାବେ ନିର୍ବାଚିତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ନିସ୍ୱାର୍ଥ ଭାବେ ସମସ୍ତ ପଞ୍ଚାୟତ ନିର୍ବାହୀଙ୍କ ନ୍ୟାଯ୍ୟ ଅଧିକାର ହାସଲ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ପ୍ରଦାନ କରିଥିଲେ। ନବନିର୍ବାଚିତ କର୍ମକର୍ତ୍ତା ମଧ୍ୟ ସମସ୍ତ ନ୍ୟାଯ୍ୟ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନା କରାଯାଇ ସଂଘର କାର୍ଯ୍ୟକୁ ନିସ୍ୱାର୍ଥ ଭାବେ ସମ୍ପାଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସମସ୍ତଙ୍କୁ ପୂର୍ବତନ ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ନୂତନ ଭାବରେ ନୂଆ ୟଙ୍ଗ ମାସକୁ ଯେଉଁ ଆପଣ ଚାନ୍ସ ଦେଇଛନ୍ତି, ତ ଏକ୍ସପିରିଏନ୍ସ ଦୃଷ୍ଟିରୁ ଆପଣ ପୁରୁଣା, ତ ଆପଣ କ'ଣ ପାଇଁ ଚାର୍ଜରେ ରହିଲେ ନାହିଁ, ଏହା ଉପରେ ଟିକେ କହିବେ।
ଦେଖନ୍ତୁ, ଜିଲ୍ଲା ସଂଘ ଆମ ସମସ୍ତ ପ୍ରିୟ ଭାଇଙ୍କର ସଂଘ। ଆମେ ଦୀର୍ଘ ଦିନରୁ ସିନିୟରମାନେ ଏହି ପଦପଦବୀରେ ରହିକି ଆସିଛୁ ଆଉ କର୍ମକର୍ତ୍ତା ଭିତରେ ଆମର କାର୍ଯ୍ୟ ନିର୍ବାହନ କରିକି ଆସିଛୁ। ତଥାପି ମଧ୍ୟ ଆଉ ବର୍ଷେ, 2 ବର୍ଷ, ଦେଢ଼ ବର୍ଷ ଗଲା ପରେ ଆମମାନେ ସବୁ ଅବସର ନେବୁ। ତେଣୁ ବର୍ତ୍ତମାନ ଯେଉଁ ଉଦୀୟମାନ ଯୁବକମାନେ ସବୁ ରହିଛନ୍ତି, ୟଙ୍ଗ ମାସ୍ ଅଛନ୍ତି, ତାଙ୍କୁ ଯଦି ଆମେ କାର୍ଯ୍ୟଭାର ଦେଉ, ତାହେଲେ ଏବେଠୁ ସେମାନେ ଉତ୍ତମ କାର୍ଯ୍ୟ କରି ସଂଘକୁ ପୁନର୍ବାର ଆଗକୁ ନେଇପାରିବେ। ସେଇ ଏବଂ ଆଶା ଏବଂ ବିଶ୍ୱାସ ନେଇ ଆମେ ସମସ୍ତ ସିନିୟରମାନେ ଆମେ ଜୁନିୟରମାନଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛୁ।
ଆପଣଙ୍କର ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ଯେଉଁ ବୈଠକ ହେଇଛି, ସର୍ବସମ୍ମତି କ୍ରମେ କ'ଣ ନିଷ୍ପତ୍ତି ନିଆହେଇଛି?
ଆଜିର ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ବୈଠକରେ ପୁରାତନ ସଂଘକୁ ଭଙ୍ଗାଯାଇ ନୂତନ ଭାବରେ ଆଉ ଜିଲ୍ଲା ସଂଘ ଗଠନ କରାଯାଇଅଛି। ଆଉ ସେ ଜିଲ୍ଲା ସଂଘରେ ମୁଁ ଶ୍ରୀ ଦୟାନିଧି ଦାସ ସଭାପତି ଭାବେ ମୋତେ ସର୍ବସମ୍ମତି କ୍ରମେ ନିର୍ବାଚିତ କରିଛନ୍ତି। ଆଗାମୀ ଦିନରେ ଏ ସଂଘ ପାଇଁ ମୁଁ ଜିଲ୍ଲାର ଯାହା ଦାବି ଅଛି, ତାହା ରାଜ୍ୟସ୍ତରରେ ଉପସ୍ଥାପନ କରିବି ଏବଂ ସଂଘର କାର୍ଯ୍ୟ ହାସଲ ଦିଗରେ ସର୍ବଦା ଚେଷ୍ଟିତ ରହିବି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।